ଆଜି ସାଙ୍ଗମାନେ ଶ୍ରାବଣ ମାସ ଶେଷ ସୋମବାର, ଅରୁଆ ଡାଲମା କରିବା। ଛୁଙ୍କ ଦେଇଦେବା ଡାଲମାଟାକୁ। ଆଗରୁ ଡାଲମାକୁ ସିଝେଇ ରଖିଦେଇଛି। କରେଇ ବସେଇକି ଗୁଆ ଘିଅ ପକାଇ ଦେଇଛି। ଏବେ ଜିରା ଲଙ୍କାଗୁଣ୍ଡ ପକାଇ ଦେଇକି ତାପରେ ଡାଲିଟାକୁ ଏଥିରେ ବର୍ତ୍ତମାନ ନଡ଼ିଆ କୋରା ପକାଇଦେବା, ଜିରା ଲଙ୍କାଗୁଣ୍ଡ ପକାଇଦେବା, ଜିରା ଲଙ୍କାଗୁଣ୍ଡ ପକାଇଦେବା। ଚାହିଁଲେ ଆଉ ଟିକେ ପାଣି ବି ଦେଇପାରିବେ, ବହୁତ ଯଦି ବହଳିଆ ହେଇଯାଇଥିବ। ବର୍ତ୍ତମାନ ଡାଲମାର ଛୁଙ୍କ ଦିଆହେଇଗଲା। ଡାଲମା ପ୍ରସ୍ତୁତ।